ଏବେ ଆମେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ବୀରଭଦ୍ରାସନ ପାର୍ଟ 3। କିନ୍ତୁ ଏହାକୁ କରିବା ଆଗରୁ ପାର୍ଟ 1 ଆଉ ପାର୍ଟ 2 କରିବା ନିହାତି ଦରକାର। ତ ଏଇ ଆସନ ଆଉଥରେ କହିଦେଉଛି, ଶିବଙ୍କର ଗୋଟେ ଆର୍ଟରୁ ନିଆହେଇଛି, ତାଙ୍କର ଗୋଟେ ଡାନ୍ସିଂ ପୋଜ୍ରୁ ନିଆହେଇଛି। ତ ଏଇ ପୋଶ୍ଚର କରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ବଢ଼ିଥାଏ, କରେଜ୍ ବଢ଼ିଥାଏ ଏବଂ ଷ୍ଟାମିନା ବି ଭଲ ବଢ଼ିଥାଏ। ତ ଏଇ ଆସନ ଆପଣ ସବୁ କରିପାରିବେ, ସମସ୍ତେ କରିପାରିବେ ଆସନ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ। କିନ୍ତୁ ଯେଉଁମାନଙ୍କ ନି ପ୍ରୋବ୍ଲେମ୍ ଅଛି କିମ୍ବା ଜଏଣ୍ଟରେ ପ୍ରୋବ୍ଲେମ୍ ଅଛି, ସୋଲ୍ଡର ପ୍ରୋବ୍ଲେମ୍ ଅଛି, ଅଣ୍ଟାରେ ପ୍ରୋବ୍ଲେମ୍ ରହୁଛି କିମ୍ବା ବେକରେ ଷ୍ଟିଫନେସ୍ ରହୁଛି, ହାଇ ବିପି ଅଛି, ସେମାନେ ଏଇ ଆସନ କରିବେନି। ବାକି ସମସ୍ତେ ଏଇ ଆସନ କରିପାରିବେ। ତାହେଲେ ଆସନ୍ତୁ କରିବା ଏଇ ଆସନ ବୀରଭଦ୍ରାସନ ପାର୍ଟ 3। ଦୁଇ ଗୋଡ଼କୁ ଆପଣ ସିଧା ରଖିବେ ଏବଂ ସବୁବେଳେ ଯୋଗ କରିବା ଭିତରେ ଆପଣଙ୍କ ମୁହଁରେ ଗୋଟେ ଭଲ ସ୍ମାଇଲ୍ ଥିବ, ଯାହାଦ୍ୱାରା ଆପଣଙ୍କ ଆସନ ସହଜ ହୋଇଯାଇଥାଏ। ତ ସ୍ମାଇଲ୍ ସହ ଆମେ ଆରମ୍ଭ କରିବା। ଏବେ ଡାହାଣ ଗୋଡ଼ ଆପଣ ସିଧା କରିବେ ଏବଂ ବାଁ ଗୋଡ଼ ବି ସିଧା କରିବେ। ଯେଉଁପଟେ ଆପଣ ଅନେଇବେ ସେଇପଟେ ଆପଣ ପାଦ ବୁଲିବ। ଏଠି କିଛି ସମୟ ରହିକି ଶରୀରକୁ ପୁରା ସିଧା କରିବେ, ମେରୁଦଣ୍ଡକୁ ସିଧା ରଖିବେ, ବାଁ ଗୋଡ଼କୁ ଉଠେଇବେ, ଧୀରେ ଧୀରେ ବାଁ ଗୋଡ଼କୁ ଉଠେଇବେ, ଆଣ୍ଠୁକୁ ସିଧା ରଖିଥିବେ ଏବଂ ଏଇଠି ଦୁଇଟା ହାତ ଖୋଲିବେ, ନିଶ୍ୱାସ ନେଇକି ପୁରା ଆରାମସେ ଖୋଲିବେ, ପାପୁଲି ଦୁଇଟାକୁ ମିଶାଇ ଦେବେ ଏବଂ ପୁରା ସିଧା ନେବେ। ଯେତେ ସମୟ ରଖିପାରିବେ ଆପଣଙ୍କ ପାଇଁ ଭଲ, 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଏଇଠି ରଖିକି ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଫେରେ ରିଲିଜ୍ କରିଦେବେ। ଏବେ ଆମେ ବାଁ ପଟେ କରିବା। ବାଁ ପାଦକୁ ବୁଲେଇବେ, ଡାହାଣ ପାଦକୁ ବୁଲେଇବେ। ଆଗ ଡାହାଣ ପାଦକୁ ଧୀରେ ଧୀରେ ଉଠେଇବେ, ଉଠେଇ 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 ହାତ ଦୁଇଟା ଖୋଲିବେ, ପୁରା ସିଧା ରଖିବେ ଏବଂ ଧୀରେ ଧୀରେ ଛାଡ଼ିଦେବେ।
ଏ ଆସନ କରିବା ପୂର୍ବରୁ ବୀରଭଦ୍ରାସନ 1 ଆଉ 2 ନିହାତି କରିବା ଦରକାର। ତାପରେ ହିଁ ଏଇ 3ର ମାନେ ବୀରଭଦ୍ରାସନ 3ର ଏଫେକ୍ଟ ଆପଣଙ୍କୁ ପଡ଼େ। ତ ଏଇ ଯୋଗର ବେନିଫିଟ୍ସ ହେଉଛି ଆପଣଙ୍କର ମେମୋରି ପାୱାର ବଢ଼େ, ସ୍ପେଶାଲି ପିଲାମାନଙ୍କର। ତ ଏଇ ଆସନକୁ ଭଲସେ ଶିଖନ୍ତୁ ଆଉ ପିଲାମାନଙ୍କୁ ଶିଖାନ୍ତୁ। ତା ସାଙ୍ଗକୁ ସିଆଟିକାରୁ ରିଲିଫ୍ ଦିଏ ଆଣ୍ଡ ବଡ଼ିରେ ଷ୍ଟ୍ରେନ୍ଥ ବଢ଼ାଏ, ମାଇଣ୍ଡ ଷ୍ଟେବଲ୍ ରଖେ ଆଉ ନିର ମୁଭମେଣ୍ଟ ଭଲ କରାଏ, ତା ସାଙ୍ଗକୁ ହିପ୍ ଟୋନ୍ ଡାଉନ୍ କରେ।